ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ ପାଇଁ ଭାରତୀୟ ଦଳର ପ୍ଲେଇଂ 11 ଘୋଷଣା ହେଲା। ଦ୍ୱିତୀୟ ଟେଷ୍ଟ ମ୍ୟାଚ ପାଇଁ ଭାରତୀୟ ଦଳର ପ୍ଲେଇଂ 11 ପାଇଁ ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ ପାଇଁ ଏହା କିପରି ପ୍ଲେଇଂ 11 ଆମେ ଆପଣଙ୍କୁ ବତାଇବୁ। ଏହି ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆପଣ ଯଦି ବିରାଟ କୋହଲିଙ୍କ ବଡ଼ ଫ୍ୟାନ୍ ଅଟନ୍ତି, ଏହି ଭିଡିଓକୁ ସବସ୍କ୍ରାଇବ କରନ୍ତୁ, ତାପରେ ଲାଇକ୍ କରନ୍ତୁ। ଜଲ୍ଦି ଅଲ୍ କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ଭାରତୀୟ କ୍ରିକେଟ ଦଳର ପ୍ରଥମ ଟେଷ୍ଟ ମ୍ୟାଚରେ 1-0ରେ ଟେଷ୍ଟ ସିରିଜକୁ ଜିତିଲେ। ଏବେ ଭାରତ ଟେଷ୍ଟ ସିରିଜ ଜିତିବା ପାଇଁ ଦ୍ୱିତୀୟ ଟେଷ୍ଟ ସିରିଜରେ ହାରିବନି। ଯଦି ମ୍ୟାଚ ଡ୍ର ହେଲା, ଭାରତ ଏହି ସିରିଜକୁ ଜିତିବ। ଭାରତୀୟ ଟିମ୍ ବାଂଲାଦେଶ ବିପକ୍ଷରେ ଦୁଇଟି ଓଡିଆଇ ସିରିଜରେ ରୋହିତ ଶର୍ମାଙ୍କର କ୍ୟାପ୍ଟେନ କରିଥିଲେ। ଦୁଇଟି ଓଡିଆଇ ସିରିଜରେ ହାରିବାକୁ ସାମ୍ନା ପଡ଼ିଲା। ଦ୍ୱିତୀୟ ଓଡିଆଇ ସିରିଜରେ ରୋହିତ ଶର୍ମାଙ୍କ ହାତରେ ବଲ ବାଜି ଘାଇଲ ହୋଇଯାଇଥିଲେ। ତାଙ୍କୁ ପ୍ରଥମ ଟେଷ୍ଟ ସିରିଜରେ ବାହାର ହୋଇଯାଇଥିଲେ। ପ୍ରଥମ ଟେଷ୍ଟ ସିରିଜରେ ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ 128 ରନରେ ଜିତିଥିଲେ। କେବଳ ଭାରତ ଚାହୁଁଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ ପାଇଁ କ୍ଲିନ୍ ସୁଇପ୍ କରିବୁ। ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ ପାଇଁ 22 ଡିସେମ୍ବରରେ ଖେଳ ହେବ। ସେ ନ୍ୟାସନାଲ ବେଙ୍ଗଲ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ସମୟ ଅନୁସାରେ ସକାଳ 8ଟାରେ ଟସ୍ ହେବ। 9ଟା ସମୟରେ ଖେଳ ଷ୍ଟାର୍ଟ ହେବ। ଭାରତ ଟେଷ୍ଟ ମ୍ୟାଚ ପାଇଁ କେଉଁ ଖେଳାଳି ପ୍ଲେଇଂ 11 ନଜର ଆସିବେ? ଓପନିଂ କରିବେ ଶୁଭମନ ଗିଲ୍, କେ ରାହୁଲ ଖେଳରେ ନଜର ଆସିବେ। ତାପରେ ବିରାଟ କୋହଲି, ଚେତେଶ୍ୱର ପୂଜାରା, କୁଲଦୀପ ଯାଦବ, ଅକ୍ଷୟ ପଟେଲ, ରବିଚନ୍ଦ୍ର ଅଶ୍ୱିନ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଦ୍ୱିତୀୟ ଟେଷ୍ଟ ସିରିଜରେ ନଜର ଆସିବେ।